ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡିଆ ସ୍ୱାଗତ। ଆଜି ଗୋଟେ ମସ୍ତ ଟପିକ ଉପରେ ଆପଣଙ୍କୁ କଥା କହିବାକୁ ଚାହିଁବି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଆପଣ କେସ୍ ଷ୍ଟଡି ଉପରେ କରିବା, କିନ୍ତୁ କେସ୍ ଷ୍ଟଡି ତ ବହୁତ ଦିନ ପରେ ମୁଁ ଆରମ୍ଭ କରିବି। କିନ୍ତୁ ବର୍ତ୍ତମାନ ଆପଣ ସେ ଟିଚିଂ ପ୍ରଫେସନ ନେଇକି ମୁଁ ଗୋଟେ ଏମିତି ଆପଣଙ୍କୁ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ଭଳି ଆପଣ ଜବ୍ ଦରକାର ନାହିଁ, ଷ୍ଟାର୍ଟିଂରୁ ଇନିସିଆଲି ଆପଣ ପର ମନ୍ଥ 25,000 ଯେଉଁ ରହିଛି ସାଲାରୀ ଆପଣ ପାଇପାରିବେ। ତ ଆପଣଙ୍କୁ ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହିଁବି। ତାପରୁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଜବ୍ ତ ଦରକାର ନାହିଁ। ଯଦି ଜବ୍ରେ ଅଛନ୍ତି, ବର୍ତ୍ତମାନ ଜବ୍ରେ ଥାଆନ୍ତୁ, ଜବ୍ରେ ଥାଇ ମଧ୍ୟ ଏଇଟା କରିପାରିବେ। ଯଦି ଆପଣ ଆସ୍ପିରାଣ୍ଟସ୍ ଅଛନ୍ତି, ଦେନ୍ ଆପଣ ବି କରିପାରିବେ ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି। ଦେନ୍ ଆପଣ ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଆରମ୍ଭରୁ ଏଥିପାଇଁ କହୁଛି, ଶେଷ ସରିଲା ପରେ ଭିଡ଼ିଓ ହୁଏତ ଭଲ ଲାଗେ, କିନ୍ତୁ ସମସ୍ତେ ଲାଇକ୍ କରିବାକୁ ଭୁଲି ଯାଆନ୍ତି। ଆଉ ଯେତେ ଆପଣଙ୍କ ଫ୍ରେଣ୍ଡ ଅଛନ୍ତି, ସମସ୍ତେ ସେୟାର କରିଦିଅନ୍ତୁ। ଏତିକି ତ ଆପଣ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଯେମିତି ଆପଣ ଦେଖନ୍ତୁ ଏଠି, ଏଇଟା ହେଉଛି ଅନଆକାଡେମୀ। ଅନଆକାଡେମୀ ଆପ୍ ରହିଛି, ଦୁଇ ପ୍ରକାର ଅନଆକାଡେମୀ ଆପ୍ ରହିଛି। ତ ଆପଣ ଜାଣିଥିବେ ଅନଆକାଡେମୀ ବିଷୟରେ, କିନ୍ତୁ ତା ଭିତରେ ବ୍ରିଫଲି ଆପଣ ଜାଣିନାହାନ୍ତି। ଆପଣଙ୍କୁ ପର ମନ୍ଥ 25,000 ସାଲାରୀ ମିଳିବାର ଅଛି। ସେଥିରେ କେମିତି ମିଳିବ, ଡେମୋ କରି ଦେଖେଇବି, ସବୁ ଜିନିଷ କ୍ଲାରିଫାଏ କରି ବୁଝେଇବି, ଆପଣ ୱେଟ୍ କରନ୍ତୁ। ଏଇଟା ରହିଛି ଅନଆକାଡେମୀ ଆପ୍। ଅନଆକାଡେମୀର ଦୁଇ ପ୍ରକାର ଜିନିଷ ରହିଛି। ବର୍ତ୍ତମାନ ମୁଁ ଅନଆକାଡେମୀ ଆପ୍ ଦେଖିବି ଆପଣଙ୍କୁ। ଆପଣ ଦେଖନ୍ତୁ, ଏଇଟା ହେଉଛି ଲର୍ଣ୍ଣିଂ ଆପ୍, ଅନଆକାଡେମୀ ଲର୍ଣ୍ଣିଂ। ଲର୍ଣ୍ଣର ସେମାନେ ଏଇ ଆପ୍ ୟୁଜ୍ କରନ୍ତି ଲର୍ନ କରିବା ପାଇଁ, ଠିକ ଅଛି? ଆପଣ ଲର୍ଣ୍ଣର ଯଦି ଏଇ ଆପ୍ ୟୁଜ୍ କରିପାରିବେ। ଆପଣଙ୍କୁ ଦୁନିଆର କୌଣସି ଏମିତି ଏକ୍ଜାମ ନାହିଁ ଯାହାର କୋର୍ସ ସେଠି ଆଭେଲେବୁଲ ନାହିଁ। ଆପଣ ଏଠି ଆଫୋର୍ଡ କରିପାରୁନାହାନ୍ତି, ଭୁବନେଶ୍ୱର କଟକରେ ଆଫୋର୍ଡ କରିପାରୁନାହାନ୍ତି, ଦିଲ୍ଲୀ ଯାଇକି ଆପଣ କୋଚିଂ ଆଫୋର୍ଡ କରିପାରୁନାହାନ୍ତି, ଗାଁରେ ରହୁଛନ୍ତି, ଦେନ୍ ଆପଣ ଅନଆକାଡେମୀ ଫଲୋ କରିପାରିବେ। ସବୁ ପ୍ରକାର ଏଜୁକେଟର ଅଛନ୍ତି ସେଠି, ଆପଣ କାହାର ବି କ୍ଲାସେସ୍ ନେଇପାରିବେ, ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିପାରିବ। ଆଉ ଗୋଟେ ରହିଛି ଅନଆକାଡେମୀ ପ୍ଲସ୍ ରହିଛି, ସେଟା ପେବୁଲ ଥାଏ, କାହିଁକିନା ଯେଉଁମାନେ ଅନଆକାଡେମୀରେ ଯେଉଁମାନେ ହେଇସାରିଲେଣି, ସକ୍ସେସ୍ ହେଇସାରିଲେଣି, ତ ସେମାନଙ୍କ ପାଇଁ ସେଟା ସେମାନେ ବିଜନେସ୍ ଓରିଏଣ୍ଟେଡ୍ ହେଇସାରିଲେଣି। ସେଥିପାଇଁ ସେମାନେ ସେଟଅପ୍ ପାଇଁ, ତାଙ୍କର ଡେକୋରମ୍ ପାଇଁ, କ୍ଲାସର ଯୋଉ ଖର୍ଚ୍ଚ କରୁଛନ୍ତି ପଇସା, ତାର ମୂଲ୍ୟ ଉଠେଇବା ପାଇଁ ସେମାନେ ଯୋଉ କିଛି ପଇସା ରଖିଥାନ୍ତି, ଯୋଉ ଅନଆକାଡେମୀ ପ୍ଲସ୍ ଆମେ ଯାହାକୁ କହୁଛେ। ତ ସେଇଟା ଆପଣ ନେଇପାରିବେ, ନ ନେଇପାରିବେ, ଫ୍ରି କ୍ଲାସରେ ଆପଣଙ୍କୁ ସବୁ କିଛି ମିଳିଯିବ। ତା ସହିତ ଅନଆକାଡେମୀରେ ଆଉ ଗୋଟେ ରହିଛି ଏଜୁକେଟର ଆପ୍। ଏବେ ଏଠି ଦେଖନ୍ତୁ ଏଜୁକେଟର ଆପ୍, ଏଥିରେ ଆପଣ ଲଗ୍ଇନ୍ କରିବାକୁ ପଡ଼େ। କେମିତି ଲଗ୍ଇନ୍ କରିବାକୁ ପଡ଼େ ମୁଁ ଆପଣଙ୍କୁ ପରେ କହିବି, କିନ୍ତୁ ତା ପୂର୍ବରୁ ଏଇ ଏଡୁକେଟର ଆପ୍ର ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିବି। ଆପଣ ନର୍ମାଲ ଏଡୁକେଟର ହେଇପାରିବେ, ତା ସହିତ ଆପଣ ଷ୍ଟାର ଏଡୁକେଟର ହେଇପାରିବେ। ଶୁଣନ୍ତୁ, normal educator, star educator। Star educator ଯୋଉ ରହିଛନ୍ତି, ଆପଣ ଷ୍ଟାର କଥା ଚିନ୍ତା କରନ୍ତୁ। ଷ୍ଟାର ଯୋଉ ୱାର୍ଡଟା ୟୁଜ୍ ହେଇଛି, ଯାହାର ସେଟା ଏମ୍ଫାସାଇଜ କରୁଛି ଏଇ ଜିନିଷଟାକୁ, ଆପଣ ସେଟାକୁ ମାନେ ଷ୍ଟାର ଜିନିଷଟା ମାନେ ଏଇଟା ବହୁତ ସେମାନଙ୍କର ଭ୍ୟାଲୁ ରହିଛି। କ'ଣ ଭ୍ୟାଲୁ ରହିଛି ନା, ଷ୍ଟାର ଏଡୁକେଟର ଫାଷ୍ଟ ଟୁ ଅନଆକାଡେମୀ ତାଙ୍କୁ ଆପଣଙ୍କୁ 25,000 ସାଲାରୀ ଦେବ ପର ମନ୍ଥ। କେମିତି ଦେବ ଦେଖନ୍ତୁ। ଆପଣ ଯଦି ନର୍ମାଲ ଏଡୁକେଟର ହଉଛନ୍ତି, ତା ବି ଆପଣଙ୍କୁ ଗୋଟେ ସିଷ୍ଟମେଟିକ ଆପଣଙ୍କୁ ଯିବାକୁ ପଡ଼ିବ, ସେଠି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଯୋଉ ୟୁଟ୍ୟୁବରେ ଆମେ ଭିଡ଼ିଓ ମୁଁ ବି ଅପଲୋଡ କରୁଛି, ଫାଷ୍ଟ ସୁଟ୍ କରୁଛୁ, ଦେନ୍ ଏଡିଟ୍ କରୁଛୁ କୌଣସି ସଫ୍ଟୱେୟାରରେ, ଦେନ୍ ଅପଲୋଡ କରୁଛୁ। କୋଶ୍ଚିନ୍ ଯେତେବେଳେ ଆମେ ଭିଡ଼ିଓ କରୁଛୁ, କୋଶ୍ଚିନ୍ଟାକୁ ଆମେ ସ୍କ୍ରିନ୍ ରେକର୍ଡରରେ ରେକର୍ଡିଂ କରୁଛୁ, ଦେନ୍ ତାକୁ ଏଡିଟିଂ କରୁଛୁ, ଦେନ୍ ଅପଲୋଡ କରୁଛୁ। କିନ୍ତୁ ଅନଆକାଡେମୀରେ ସେମିତି ହୁଏ ନାହିଁ। ଅନଆକାଡେମୀ ତାର ନିଜର ସଫ୍ଟୱେୟାର ବିଲ୍ଡଅପ୍ କରିଛି। ଆପଣ ସେଠି କୋଶ୍ଚିନ୍ ଆଡ୍ କରିବେ, PDF ହଉ, ଆପଣ ଫଟୋ ହଉ, 16:9 ରେସିଓରେ ଆପଣ ସେଠି ଆଡ୍ କରିବେ। ଦେନ୍ ଆପଣଙ୍କୁ ସେଠି ଆପଣ ସେଟାକୁ ଆପଣ ବ୍ରିଫଲି ବୁଝେଇବେ। ସେଟା ହେଉଛି ଅନଆକାଡେମୀର। ଫେସ୍ କ୍ୟାମ୍ ବି କରିପାରିବେ, କିନ୍ତୁ ଅନଲାଇନ୍ ଆପଣ ଫେସ୍ କ୍ୟାମ୍ ଭିଡ଼ିଓ କରିକି କରିପାରିବେ ଅନଆକାଡେମୀରେ। ଆଉ ଆପଣଙ୍କୁ ଇଣ୍ଟରଭ୍ୟୁ ବି ନେବେ ସେ ଅନଆକାଡେମୀ ଟିମ୍ ଅଛି, ଆପଣ ଇଣ୍ଟରଭ୍ୟୁ ନେବେ। କିନ୍ତୁ ଆପଣ ଯୋଉ ଏଡୁକେଟର ହେବେ, ଆପଣ ନର୍ମାଲ ଏଡୁକେଟର, କିଛି ପ୍ରୋବ୍ଲେମ ନାହିଁ ଆପଣଙ୍କୁ, ଆପଣଙ୍କର କିଛି ବ୍ୟାରିୟର ନାହିଁ। ଆପଣ କୌଣସି ଦିନ ଯାଇକି ଭିଡ଼ିଓ ଅପଲୋଡ, ଆଜି ମୁଁ ଭିଡ଼ିଓ ଅପଲୋଡ କଲି, ଦେନ୍ ମୋ 2 ଦିନ ଭଲ ଲାଗିଲାନି କି 5 ଦିନ ଭଲ ଲାଗିଲାନି, ନେକ୍ସଟ ମୁଁ ଅପଲୋଡ କଲି। ତେଣୁ ଏଇ କ୍ଷେତ୍ରରେ କ'ଣ ହବ, ଆପଣଙ୍କୁ ଭ୍ୟୁଜ୍ ହିସାବରେ ପଇସା ମିଳିବ, ଯେମିତି ଆପଣଙ୍କୁ ଏଠି ମିଳୁଛି ଆପଣଙ୍କୁ ୟୁଟ୍ୟୁବରେ। କିନ୍ତୁ ଯୋଉ ରହିଛି ଅନଆକାଡେମୀ ଯୋଉ ରହିଛି ଆପଣଙ୍କର ଷ୍ଟାର ଯୋଉ ରହିଛି, ଆପଣ ଷ୍ଟାର ଯେତେବେଳେ ଆପଣ ହେଇଯିବେ ଏଡୁକେଟର, ସେଥିପାଇଁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼େ। ସେଇ ଆପଣ ଅନଲାଇନ୍ କିଛି ପ୍ରୋବ୍ଲେମ ନାହିଁ। ଦେନ୍ ଆପଣଙ୍କୁ ଗୋଟେ ଅପସନ୍ ଆସେ, ଆପଣ ଇଣ୍ଟରଭ୍ୟୁ ଦେବାକୁ ପଡ଼େ। ସେଠି ଆପଣଙ୍କୁ ଆପଣ ଯେତେବେଳେ ହେଇଯିବେ ଷ୍ଟାର ଏଡୁକେଟର, ଦେନ୍ ଆପଣଙ୍କୁ ଅନଆକାଡେମୀ ପର ମନ୍ଥ 25,000 ଆରମ୍ଭରୁ ଷ୍ଟାର୍ଟ ଦେବ ପେମେଣ୍ଟ। ଆପଣଙ୍କ ଭ୍ୟୁ ବଢ଼ିଲେ ପୁଣି ପେମେଣ୍ଟ ବଢ଼ିବ ତାର। କିନ୍ତୁ ସେଇ 25,000 ନୁହେଁ, ତା ସହିତ ଇନିସିଏଟିଭ ଦେବ ଆପଣଙ୍କୁ, ତ ଆପଣଙ୍କର ପେମେଣ୍ଟ ବଢ଼ିବ ଆଉ ଭ୍ୟୁ ହିସାବରେ ବି ଆପଣଙ୍କୁ ପଇସା ଦେବ। ତ ଏଇସବୁ ଜିନିଷ ଅଛି ତାର ଆରାଉଣ୍ଡ 25,000 ପ୍ଲସ୍ ଆପଣ ପଇସା ପାଇବାର ଅଛି ପର ମନ୍ଥ। ତେଣୁ ଆପଣ ଷ୍ଟାର ଏଡୁକେଟର ଭିତରେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ମିନିମମ୍ ପର ଡେ ପାଞ୍ଚଟା ଭିଡ଼ିଓ ଅପଲୋଡ କରିବାକୁ ପଡ଼ିବ। ସେଇଟା ଗୋଟେ ତାର ରହିଛି ଟର୍ମ କଣ୍ଡିସନ। ଆପଣଙ୍କୁ ମିନିମମ୍ ଗୋଟେ ଦିନରେ ପାଞ୍ଚଟା ଭିଡ଼ିଓ ଅପଲୋଡ କରିବାକୁ ପଡ଼ିବ। That two ଗୋଟେ ଭିଡ଼ିଓ ଆପଣଙ୍କର 10 ମିନିଟ୍ସ ରହିବ, 10 ମିନିଟ୍ସରୁ ଏବଭ ରହିବ, 10 ମିନିଟ୍ସରୁ କମ୍ ରହିବନି, 10 ମିନିଟ୍ସରୁ ଏବଭ ରହିବ। ଦ୍ୟାଟ୍ ତ 10 ମିନିଟ୍ସ ଯଦି ଏବଭ ରହୁଛି ପାଞ୍ଚଟା ଭିଡ଼ିଓ, ଆପଣ ଆଭରେଜଲି ମୁଁ 12 ମିନିଟ୍ ଯଦି ଆମେ ନଉ, 12 ପଞ୍ଚା 60 ମିନିଟ୍, ଅର୍ଥାତ୍ 1 ଘଣ୍ଟା। ଆପଣ ୟୁଟ୍ୟୁବରେ ଭିଡ଼ିଓ ଫାଷ୍ଟ କରୁଛନ୍ତି, ଦେନ୍ ତାକୁ ଏଡିଟ୍ କରୁଛନ୍ତି, ଟାଇମ୍ ଲାଗୁଛି, ଅପଲୋଡ କରୁଛନ୍ତି।
ଅନଏକାଡେମୀରେ ସେମିତି ନାହିଁ। ଫାଷ୍ଟ କୋଶ୍ଚିନ୍ ନେଇଗଲେ, ଆପଣ ହ୍ୱାଇଟ୍ ବୋର୍ଡରେ କୋଶ୍ଚିନ୍ ଲେଖିଦେଲେ, ଦେନ୍ ବା କାଗଜରେ ଲେଖିଦେଲେ, ଆପଣ ସେ ଫଟୋ ନେଇଗଲେ, ଦେନ୍ ଆପଣ ତାକୁ ଯାଇକି ଭିଡ଼ିଓ କଲେ, ଡାଇରେକ୍ଟ ସେ ଅପଲୋଡ ହେଇଗଲା। ତ ଆପଣଙ୍କୁ ଟାଇମ୍ କନଜ୍ୟୁମିଂ ହେଲା। ୱାନ୍ ଆୱାରରେ 5ଟା ଭିଡ଼ିଓ କରିଦେଲେ, ପର ମନ୍ଥ ଆପଣ 25,000 ସାଲାରୀ ପାଇଲେ। କିନ୍ତୁ ଗୋଟେ ସ୍କୁଲରେ ଆପଣ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଆପଣ ଯଦି 6-7 ଘଣ୍ଟା ଖଟୁଛନ୍ତି, ଦେନ୍ ଆପଣଙ୍କୁ ସାଲାରୀ ମିଳୁଛି। That two ଆପଣଙ୍କୁ ଫାଷ୍ଟ ଟୁ 25,000 କେହି ଦେବେ ନାହିଁ, ପ୍ରାଇଭେଟ୍ ହଉ ନା ଗଭର୍ଣ୍ଣମେଣ୍ଟ ହଉ, କୌଣସି ଦେବେନି। କିନ୍ତୁ ଏଠି ଆପଣଙ୍କୁ ମିଳିପାରୁଛି, ତ ବେଟର ଅପସନ୍ ରହିଛି। ତ ଆପଣ ଜବ୍ କରନ୍ତୁ, ତା ସହିତ ଯଦି ଆପଣ ଟ୍ୟାଲେଣ୍ଟ ଅଛି କୌଣସି ବି କ୍ଷେତ୍ର, ଇଂଲିଶ, ହିନ୍ଦୀ, ପେଡାଗୋଜି, ଟିଚିଂ ଆପ୍ଟିଚ୍ୟୁଡ୍, ଆପଣ ନେଟ୍ ଆପଣଙ୍କ ପାଇଁ ରହିଛି, ଯେଉଁ UPSC, OPSC, କୌଣସି ବି କୋର୍ସ, ରିଜନିଂ, କୌଣସି ବି କୋର୍ସ ପାଇଁ ଆପଣ ଭିଡ଼ିଓ କରିପାରିବେ। ବହୁତ ବଡ଼ ବଡ଼ ଅନଏକାଡେମୀରେ ଅଛନ୍ତି, ମାନେ ସେମାନେ ଏଡୁକେଟର ଅଛନ୍ତି, ତ ତାଙ୍କର କନସଲଟାନ୍ସି ମଧ୍ୟ ନେଇପାରିବେ। ଅନଏକାଡେମୀର ମଧ୍ୟ ୟୁଟ୍ୟୁବରେ ଅଛି, ଗୋଟେ ପେଜ୍ ଅଛି, ସେଟା ବି ଆପଣ ଫଲୋ କରିପାରିବେ, ଦେଖିପାରିବେ। ତ ଏ ଥିଲା ପୁରା ଆପଣଙ୍କ ପାଇଁ ଡିଟେଲ। ବର୍ତ୍ତମାନ ମୁଁ ନେଇଯିବି ଅନଏକାଡେମୀରେ ଏଡୁକେଟର ଯେଉଁ ଆପ୍ ରହିଛି, ନର୍ମାଲ ଏଡୁକେଟର ହେବା ପାଇଁ ଫାଷ୍ଟ ଆପଣ କେମିତି ଯାଇକି ଫଲୋ କରିବେ, ଆପଣ କେମିତି ଏଣ୍ଟ୍ରି କରିବେ, ସେଟା ମୁଁ ଡେମୋ ଦ୍ୱାରା ଆପଣଙ୍କୁ ଦେଖେଇଦେବି। ତାପରେ ଆପଣଙ୍କ ମର୍ଜି, ଆପଣ କ'ଣ କରିବେ। ତ ମୋ ପାଖରେ ଏତିକି ଥିଲା ଇନଫର୍ମେସନ୍ ଯେ ବିନା ଚାକିରି ବ୍ୟତୀତ ଆପଣ କ'ଣ କରିପାରିବେ। ଏଇ ପ୍ରୋସେସଟା ମୁଁ ଆଜିଠୁ ଷ୍ଟାର୍ଟ କରୁଛି ଏଇ ଭିଡ଼ିଓରୁ, ଦେନ୍ ଏଇଟା କଣ୍ଟିନ୍ୟୁ କରିବ। କେସ୍ ଷ୍ଟଡି ମୁଁ ଦେଖେଇବି ବିଭିନ୍ନ ସକ୍ସେସଫୁଲ ଲୋକଙ୍କର, ସକ୍ସେସଫୁଲ କମ୍ପାନିଜଙ୍କର, ସେମାନେ କେମିତି ବିଲ୍ଡଅପ୍ ହେଇଛନ୍ତି, ଷ୍ଟାଣ୍ଡଅପ୍ କରିଛନ୍ତି, ସେମାନେ ବ୍ୟାକଗ୍ରାଉଣ୍ଡରୁ ନେଇକି ସକ୍ସେସ୍ ପର୍ଯ୍ୟନ୍ତ ପୁରା ଦେଖେଇବି, ଯାହାଫଳରେ ଆପଣଙ୍କୁ ଇନ୍ସପିରେସନ ମିଳିପାରିବ, ମୋଟିଭେସନ ମିଳିପାରିବ, ଯାହାଫଳରେ ଆପଣ ଆଗକୁ ପ୍ରୋଗ୍ରେସ କରିପାରିବେ। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଏଇଭଳିଆ ନେକ୍ସଟ ଭିଡ଼ିଓ ବା ପଦାରେ ଆଜି ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ ଦେବ ନାହିଁ, ଆପଣଙ୍କୁ ସକ୍ସେସ୍ କରାଇବ। ଠିକ୍ ଅଛି, ଚାଲନ୍ତୁ ଦେଖିନେବା।
ଦେନ୍ ଆପଣ ପ୍ଲେ ଷ୍ଟୋର୍ ନିଜ ଯାଆନ୍ତୁ। ଏଠି ଆପଣ ଅନଏକାଡେମୀ ଲର୍ଣ୍ଣିଂ ଆପ୍, ଅନଏକାଡେମୀ ଖାଲି ସର୍ଚ୍ଚ କଲେ ଲର୍ଣ୍ଣିଂ ଆପ୍ ଆସିଯିବ। ଆପଣ ସେ ଲର୍ଣ୍ଣିଂ ଆପ୍ ଯଦି ପଢ଼ିବାକୁ ଚାହୁଁଛନ୍ତି, ଦେଖିପାରିବେ। ମୁଁ ଯେମିତି ସର୍ଚ୍ଚ କରୁଛି, ଆପଣ ସେଇଭଳିଆ ସର୍ଚ୍ଚ କରନ୍ତୁ, ଆସିଯିବ ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଆପଣଙ୍କୁ ଦେଖାଯିବ। ନର୍ମାଲି ସମସ୍ତଙ୍କୁ ଲର୍ଣ୍ଣିଂ ଆପ୍ ଦେଖାଯାଏ। ତ ଆପଣ ଯଦି ଏଡୁକେଟର ଆପ୍ ଚାହୁଁଛନ୍ତି, ଆପଣ ଟାଇପ୍ କରିବାକୁ ପଡ଼ିବ ଅନଏକାଡେମୀ ଏଡୁକେଟର ଆପ୍, ତାହେଲେ ଅନ୍ ଏଡୁକେଟର ଆପ୍ ଆସିବ, ନହେଲେ ଆପଣଙ୍କ ପାଇଁ ସେଇ ଲର୍ଣ୍ଣିଂ ଆପ୍ ହିଁ ଆସିଯିବ। ତ ଆପଣ ଏଡୁକେଟର ଆପ୍ କରିଦିଅନ୍ତୁ, ଦେନ୍ ଆପଣ ଓପନ୍ କରିଦିଅନ୍ତୁ। ମୋର ଇନଷ୍ଟଲ୍ ହେଇଥିଲା, ଆପଣ ଇନଷ୍ଟଲ୍ କରନ୍ତୁ ଫାଷ୍ଟ। ଦେନ୍ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଇ ଯେଉଁ ଆରୋ ମାର୍କ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। ତିନିଟା ଆରୋ ମାର୍କ ଉପରେ କ୍ଲିକ୍ କଲା ପରେ let's start ଆସିବ, ଦେନ୍ ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ନେମ୍ ପଚାରିବ, ଇମେଲ୍ ID ପଚାରିବ, ପାସୱାର୍ଡ଼। ଆପଣ ଜେନେରାଲ ଯଦି ଆପଣ ଆଗରୁ ଅଛି, ଆପଣ name, email ID, password register କରନ୍ତୁ ଦେଇକି ସେଇଟା। ଯଦି ଆପଣ ନେମ୍, ଇମେଲ୍ ID, password ଦେଇ ରେଜିଷ୍ଟର କରିବାକୁ ଚାହୁଁନାହାନ୍ତି, ଆପଣଙ୍କ ପାଖରେ ଆହୁରି ମଧ୍ୟ ଅପସନ୍ ଅଛି। ତଳେ ଆପଣଙ୍କୁ ଫେସବୁକ୍ ୟା ଜିମେଲରେ ଲଗ୍ଇନ୍ କରି ଦିଆଯିବ। ମୁଁ ଲଗ୍ଇନ୍ କରିସାରିଛି। ଦେନ୍ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଠି ଯେଉଁ ପ୍ଲସ୍ ବଟନ୍ ଆସିବ, ସେଠି କ୍ଲିକ୍ କରି ଆପଣ PDF choose କରିପାରିବେ ଆଡ଼୍ PDFରେ। ଦେନ୍ ନହେଲେ ଆପଣ ନିଜ ଫଟୋ ଉଠାଇ ପାରିବେ। କିଛି ବି ଆପଣ ଫଟୋ ଉଠାଇବାକୁ ଚାହୁଁଥିଲେ, କୌଣସି ବି ଯେଉଁ ଆଜି ସିଟ୍, କୌଣସି ପେପର ଫଟୋ ଉଠାଇବାକୁ ଚାହିଁଲେ ଉଠାଇ ପାରିବେ। କିନ୍ତୁ ଫଟୋ ଉଠାଇବା ଆଉ ଗ୍ୟାଲେରୀରୁ ଇଏ କରିବା ଦୁଇଟା ଯାକ 16:9 ରେସିଓ ହେଲା, ଅର୍ଥାତ୍ ଲେନ୍ଥଟା 16 ହେବା ଦରକାର, ବ୍ରିଥଟା 9 ହେବା ଦରକାର। ଏଇ ରେସିଓରେ ହିଁ ଆପଣଙ୍କୁ ନେବାକୁ ପଡ଼ିବ ଡାଟା। ଦେନ୍ ନହେଲେ ଆପଣ ମାନେ ଏଇଟାକୁ କରିପାରିବେନି। ଆପଣଙ୍କର ଯେଉଁ ରିଭ୍ୟୁରେ ଯିବ, ସେଇଟା ଆପଣଙ୍କୁ ପୁଣି ଆଉ ଥରେ କରିବାକୁ ସେମାନେ କହିବେ। ତ ଆପଣ ସେଇ ହିସାବରେ ନିଅନ୍ତୁ। ମୁଁ ନେଇ ଦେଖନ୍ତୁ ଗୋଟେ କୋଶ୍ଚିନ୍, କୌଣସି ବି କୋଶ୍ଚିନ୍ ଆପଣ ଆଉ ଗୋଟେ କଥା, ଟେକ୍ସଟ ବୁକ୍ରୁ କୌଣସି ଜାଗାରୁ ସେଇଟା ପ୍ରିଭେଣ୍ଟ କରନ୍ତୁ, ଆପଣ ନିଜେ ହ୍ୟାଣ୍ଡ ନୋଟ୍କୁ ବେଶୀ ପ୍ରିଫର୍ କଲେ ଭଲ ହେବ। ଦେନ୍ ଷ୍ଟାର୍ଟ ରେକର୍ଡ଼ିଂ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ରେକର୍ଡ଼ିଂ 3 ମିନିଟ୍ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ। ଆପଣ ଏଇଟା ଜୁମ୍ କରିନିଅନ୍ତୁ, ଦୁଇଟା ଆଙ୍ଗୁଠିରେ କରିବେ, ଗୋଟେ ଆଙ୍ଗୁଠି କଲେ ଗାର ପଡ଼ିଯିବ। ଦେନ୍ ଦୁଇଟା ଆଙ୍ଗୁଠିରେ ହିଁ ସ୍କ୍ରୋଲ୍ କରିବେ ତଳକୁ। ଦେନ୍ ହେଲା ପରେ ଆପଣ ଦେଖନ୍ତୁ କୋଶ୍ଚିନ୍, ଯେମିତି ମୁଁ ଏଠି ଦେଖୁଛି question, a man travels 4 km due north, then travel 6 km due east and further travel 4 km due north. ତାହେଲେ how far he is from the starting point? ଦେଖନ୍ତୁ, ତିନି ଏଠି ଦୁଇଟା ତିଆରି ହେଉଛି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ତ ଗୋଟେ ସେ ଇଷ୍ଟକୁ, ଗୋଟେ ନର୍ଥକୁ ଗଲା, ଦେନ୍ ପୁଣି ଗଲା ଇଷ୍ଟକୁ ଗଲା, ସେଠୁ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ତିଆରି ହେଲା। ତାହେଲେ ତାର ଯେଉଁ ହାଇପୋଥେନିୟସ୍ ହେଲା, ସେଇଟା ଆମେ ବାହାର କରିବା, 5 5 ହେବ, କାହିଁକିନା ଇଏ 4 ରହିଲା କ'ଣ ତାର ରହିଲା ହାଇଟ୍ ରହିଲା, 6 ରହିଲା ବେସ୍। ତେଣୁ ପୁଣି ବି 6 ବେସ୍ରେ 4 ହାଇଟ୍ରେ ପୁଣି ଆଉ ଗୋଟେ ରାଇଟ୍ ଆଙ୍ଗେଲ୍ ତିଆରି କରିବ, ଆଗକୁ ଯିବ। ତ ସେଇ ହିସାବରେ ସେଠି ବି ହେବ, ହାଇପୋଥେନିୟସ୍ ହେବ 5। ତାହେଲେ ଦୁଇଟା ମିଶିକି ଆମେ ଯଦି କାଲକୁଲେଟ୍ କରିବା, ତାହେଲେ ଆମ ଆନ୍ସର୍ ହେବ 10। କିନ୍ତୁ ଆପଣ ଯେଉଁ ମୁଁ ଦେଖାଉଥିଲି ବର୍ତ୍ତମାନ, ଯେଉଁ ଆପଣ କୌଣସି ବି କଲର୍ ଚୁଜ୍ କରିପାରିବେ, ଆପଣଙ୍କର ପେନସିଲ୍ର କଲର୍ ଚୁଜ୍ କରିପାରିବେ। ଆପଣ ହାଇଲାଇଟ୍ ପାଇଁ ବି ଆପଣ ଗୋଟେ ଅଛି ବଟନ୍ ଅଛି, ସେଇଟା ମଧ୍ୟ ୟୁଜ୍ କରିପାରିବେ, ଯେମିତି ଦେଖାଉଥିଲି। ତ ଏଇ ହିସାବରେ ଆପଣ ବୁଝେଇବେ, ମୁଁ ଯେମିତି ବୁଝାଉଥିଲି ସେମିତି ବୁଝେଇବେ, ଆନ୍ସର୍ କେମିତି ବାହାରୁଛି। ଆପଣ ଲେଖି ବି ପାରିବେ ସେଠି ଆନ୍ସର୍। ଦେନ୍ ଆନ୍ସର୍ ଲେଖିଲା ପରେ ଆପଣ ଟିକ୍ ମାରିବେ। ଦେଖନ୍ତୁ, ଯେମିତି ମୁଁ ଗାର ଟାଣୁଛି, ସେମିତି ଆପଣଙ୍କୁ ବିଭିନ୍ନ କଲର୍ର ଗାର ଆସିବ, ଆପଣ ଗାର ଟାଣିପାରିବେ।
ଏବଂ ଆନ୍ସର୍ ଉପରେ ଟିକ୍ ମାରିବେ। ଏବଂ ଯେଉଁମାନେ ଆପଣ ଲର୍ଣ୍ଣିଂ ଯେଉଁ ଆପଣ ଯେଉଁଟା ଏଠି ପଢ଼େଇବେ ନା, ସେଇଟା ଲର୍ଣ୍ଣିଂ ଆପ୍ରେ ଆପଣଙ୍କୁ ମାନେ ଯେଉଁମାନେ ଇନଷ୍ଟଲ୍ କରିଛନ୍ତି ସେମାନଙ୍କୁ ଆପଣଙ୍କୁ ଦେଖାଯିବ। ତେଣୁ ସେଇଭଳିଆ ଆପଣ ଲର୍ଣ୍ଣିଂ ଆପ୍ରେ ମାନେ ପିଲାଙ୍କୁ ଶୁଣେଇବା ପାଇଁ, ବୁଝିବା ପାଇଁ ଆପଣ ନିହାତି ବୁଝିଲା ଭଳିଆ ହିଁ କହିବେ। ଦେନ୍ ଆପଣ ଫିନିଶ୍ ମୁଁ କଲି, କିନ୍ତୁ ସେଇଟା 3 ମିନିଟ୍ ପରେ ଅଟୋମେଟିକ୍ ଫିନିଶ୍ ହେଇଯିବ। ଏଇଟା ବ୍ୟାକଗ୍ରାଉଣ୍ଡ କାଉଣ୍ଟଡାଉନ୍ ହୁଏ। ଦେନ୍ ଆପଣ କରିକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଡେମୋ ଭିଡ଼ିଓ ରିଭ୍ୟୁରେ ଯିବ। ଆପଣଙ୍କୁ ରିଭ୍ୟୁ ପାଖାପାଖି ଦେଖନ୍ତୁ 77 ପିପୁଲ୍ ମୁଁ ଯେମିତି ଦେଖେଇଲି ଆପଣଙ୍କୁ ଅଛି। ଦେନ୍ ଆପଣଙ୍କୁ ଯେତେବେଳେ ଆପଣଙ୍କ ପାଇଁ ଆସିବ, ଆପଣଙ୍କୁ ସେଇଟା ଆକ୍ସେସ୍ ମିଳିଯିବ ଆପଣ ରିଭ୍ୟୁର। ତ ଏ ରହିଥିଲା ପୁରା ପ୍ରୋସେସ୍। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ଏଠି କୌଣସି ମାନେ ବାହାରଠୁ ଆପଣ କପି କରି କରିପାରିବେନି। ଆପଣ ସେଇଠି PDF କରିବେ, ସେଇଠି ଫଟୋ ଉଠାଇବେ, ସେଇଠି ହିଁ କରିବେ।